ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆଉ ମୁଁ ପ୍ରବଳ ପ୍ରତାପୀ ରାବଣ, କିନ୍ତୁ ମୋ ମନରେ ଗୋଟେ କ୍ଷୋଭ ଅଛି। ପ୍ରତିବର୍ଷ ଏ ପୂଜା ସମୟରେ ମୋତେ ଧରା ପୃଷ୍ଠକୁ ଡାକି ମୋର ମୂର୍ତ୍ତି କରି ମୋତେ ନିଆଁରେ ଚେଙ୍କ ଦଉଛନ୍ତି। ମୋତେ ଯୋଉ ପଡୁଛି, ଯୋଉ କାଟୁଛି, ସେ କଥା ମୁଁ ଜାଣୁଛି। ଲଙ୍କା ପଡ଼ିଲା ବେଳେ ବି ମୋତେ ଏତେ କଷ୍ଟ ହେଇନଥିଲା। କ'ଣ ପାଇଁ ଯୁଗ ତ ଆଗଉଛି, ହେଲେ ମୁଁ କାହିଁ ଏତେ ଯନ୍ତ୍ରଣା ପାଉଛି? ଆଜି ମୁଁ ମୁଣ୍ଡମାନଙ୍କୁ ଡାକି ଗୋଟେ ମିଟିଂ ନେବି, ମିଟିଂ। ଏଇ
କିଏ ପାଟି କାହିଁ କରୁଛ? ସାଇଲେନ୍ସ, ସାଇଲେନ୍ସ।
ଏ ମୋ ଲଙ୍କପତି ରାବଣ। ଦେଖ, ଗୋଟେ ସାମାନ୍ୟ ମଦୁଆ ମତେ ଖାତିରି କରିନୁ, ସେ ମୋ ଆଗରେ ଟଳି ଟଳି ଚାଲି ଯାଉଛି। ନା, ଆର ଗୋଟେ ବିଚାର କରିବାକୁ ପଡିବ। ଏ
ତମ ପେମେଣ୍ଟ ପାଇସାରିଲଣି? ମେଲୋଡି ତ ସରିଲାଣି, ସବୁ ଗଲାଣି, ତମେ ଯାଅ।
ଆରେ ମୁଁ ସେ ମେଲୋଡି ରାବଣ ନୁହଁ, ଓ ସତ ସତିକା ରାବଣ। ମୋ କଥା ଶୁଣୁଛି କିଏ?
ଭାଇ।
ଭାଇ।
ଚାଖଣ ଅଛି କିଛି ବଳିଛି? ଟିକେ ଦରକାର, ଆଉ ଗୋଟେ ଆଣିଛି, ଟିକେ ବୁଲେଇ ଦିଅନ୍ତେ ଭାବୁଥିଲେ।
ତମେ କିଏ?
ମୁଁ?
କଣ ମୋ ଭଳିଆ ହସୁଛି?
ମୋ ନାଁ ଇନ୍ଦ୍ରଜିତ କୁମାର ପ୍ରଧାନ।
ମୋ ପୁଅ ନା ଇନ୍ଦ୍ରଜିତ। ତୁ କୋଉ ଇନ୍ଦ୍ରଜିତ ପ୍ରଧାନ?
ଚୁପ୍, ବେଶୀ କଥା କହୁଛ।
ଡାକି ମୋ ପୁଅକୁ ନାଗ।
ପୂଜା କମିଟି ସବୁ ଟୋକାଙ୍କୁ ଡାକିବି, ସେ କଣ ଖାଇବ ଏଣେ?
ସିଆଡ଼େ ଛିଡ଼ା ଛଡ଼ା ହେଇକିରି।
ଭଲରେ କହୁଥିଲି, ଚାଖଣ ଟିକେ ଅଛି ଦେ, ନହେଲେ ଚୁପଚାପ ରହ, ପାଟି କରନା।
ଆଉ ବାବା ଶୁଣୁ, ମୁଁ ହଉଛି ରାବଣ। ଆରେ ଇଏ
ଓ ରାବଣ ଏ ସାଲା ରାବଣ।
କେହି ମତେ ଖାତିର କରୁନାହାନ୍ତି, କେହି ମତେ ରେସପେକ୍ଟ ଦଉନାହାନ୍ତି। ନା, ଯୁଗ ସହିତ ମତେ ବି ଆଗେଇବାକୁ ପଡ଼ିବ, ମତେ ଗୋଟେ କିଛି କରିବାକୁ ପଡ଼ିବ। ଏମିତି କ'ଣ ଦଶହରା ଦିନ ମୁଁ ଖାଲି ପୋଡ଼ି ଯାଉଥିବି? ହେଲେ ଇଏ ଦୁନିଆ ତ କିଛି ଶିଖୁନି ମୋ ପୋଡ଼ିବାରୁ। ନା ସେ ନାରୀ
ତ ତଣ୍ଟି ଚିପି ଦେ ମରିଯିବୁ। ବାରମ୍ବାର କହୁଛୁ ପାଟି କରନା, ଆମେ ସେଠି ସବୁ ଟୋକା ବସି ପେଉଛୁ, କାଇଁ ପାଟି କରୁଛୁ?
ଆବେ ତୁ ରାବଣକୁ ଚିହ୍ନି ପାରୁନୁ?
ଏ କୋ ରାବଣ?
ଆବେ ମୁଁ ହଉଛି ସେଇ ରାବଣ ଯେ ସୀତା ଚୋରି କରିଥିଲି।
ଆ ମୁଁ କଂସ, ତୁ ସୀତା ଚୋରି କରିଦେଲୁ?
ହଁ।
ଆ ମୁଁ ଆମ ପଡ଼ିଶା ଘର ଗୀତାକୁ ଚୋରି କରିକି ବାହା ହେଇଛି।
ଆବେ ସେ ଚୋରି ନୁହଁ, ମୁଁ ଯୋଉ ଚୋରି କରିଥିଲି। ଆଉ ସେ ଶୁଣିବାକୁ ବି ମୋ କଥା ନାହିଁ, ମୁଁ କାହାକୁ କହିବି? ଏଇ ପୁଣି ଆଇଲା।
ଭାଇ, ଖରା ହେବନୁ, ଗଲୁ ଟିକେ ବୋତଲ ପାଣି ଆଣିଦବୁ, ଆମର ଚାଲିଛି ଟିକେ।
ଏ ତୋ ଗୋଡ଼ ତଳେ ପଡୁଛି, ମତେ ଚିହ୍ନି, ମୁଁ ହଉଛି ରାବଣ। ଟିକେ ତୁ ଛଡ଼ା ହେଇକି ଠିଆ, ପାଖକୁ ଆନା।
ବୋତଲ ପାଣି ଆଣିକି ଦବୁ ନା ତ ଚହଳି ଖସେଇ?
କ'ଣ?
ବୋତଲ ପାଣି ଆଣି ଦେ।
ମୁଁ ଆଣି ପାଣି ଦେବି? ଦେଖିବୁ ଆମ ମୁଣ୍ଡମାନଙ୍କୁ ଡାକିବି।
ମତେ କ୍ଷମା କରିବେ, ସରି, I am sorry.
ଯାଅ, ଟିକେ ସରି କହିଲା, ହେଲେ କ'ଣ ହବ? ଏ ଇଂଲିଶ ଶବ୍ଦ ମୁଁ ଶୁଣିକିରି ମୋ ମୁଣ୍ଡ କ'ଣ ହେଇଯାଉଛି। ଏ କମିଟି ବାଲାଙ୍କର କେତେବେଳେ ବୁଦ୍ଧି ଆସିବ? ମେଲୋଡି କରୁଛ, ପଇସା ଖର୍ଚ୍ଚ କରୁଛ, ଭସାଣି କରୁଛ, ମେଢ଼ରେ ବିଭିନ୍ନ ପ୍ରକାର ଡେକୋରେସନ କରୁଛ, ଶେଷକୁ ମୋତେ ପୋଡ଼ି ଦଉଛ। କେତେ ପ୍ରକାର ବାଣ, ଝୁରା ବାଣ, ହାବେଳି ବାଣ, ଫଟକା ବାଣ, ଗଡ଼ମା ବାଣ ସବୁ ଫୁଟଉଛ ମୋରି ଦେହରେ। ମୁଁ କେତେ କଷ୍ଟ ପାଉଛି ତମେ ଜାଣିପାରୁଛ?
ର ପାଟି ନା, ର ର ର।
ପୁଣି ଆଇଲା।
ଚାଲ ଚାଲ।
ଏ ଗୋଟା ଗାଈ ଆଣିଲା, ମୋ ଉପରେ ଚଢେଇ ଦବୁ ନା?
ଚାଲ ଚାଲ ଚାଲ।
ଏ ଭାଇ, ଇଏ
ତୁ କାହିଁକି ପଡ଼ିଆ ଭିତରକୁ ପଶି ଯାଇଛୁ ମା? ଆ ଆସ। ତୁ ଖାଇଛୁ? ଖାଇଛୁ? ତୁ ଖାଇଛୁ?
ହେ, କାହାକୁ ପଚାରୁଛୁ?
ଗୋମାତା।
ଆବେ ମୂର୍ଖ, ଏ ଗୋମାତା ଇଏ ଗୋଟେ ଚିତ୍ର ସଜା ହେଇଛି, ଗୋଟେ କାଠରେ କଟା ହେଇକିରି ଏଟା ଗେଟ୍ ପାଖରେ ସଜା ହବ, ତୁ ଜାଣିପାରୁନୁ?
ଆ ମଦୁଆ, ତୋତେ ନିଶା ହେଇଯାଇଛି ବୋଧେ।
ଆଉ
ଜାଣିପାରିଲୁ? ଏ କଥାବାର୍ତ୍ତା କରୁଛି, ବୋବଉଛି।
କଣ?
ଭୋକ ବିକଳରେ ବୁଲୁଛି।
ଆଉ ମତେ ଭୋକ କଲାଣି ମୁଁ।
ଚୁପ୍ ମଦୁଆ। ମା ମା, ଚାଲ, ଏ ମଦୁଆଙ୍କ କଥା ଶୁଣନି, ଚାଲ।
ଭଗବାନ, ଇଏ କି ରେସ୍ପେକ୍ଟ ମତେ ନାହିଁ।
ରେସ୍ପେକ୍ଟ, ରେସ୍ପେକ୍ଟ।
ଗୋଟେ କାଠ ପୁତଳି ତୁ ରେସ୍ପେକ୍ଟ ଦଉଛୁ ରେ ମଦୁଆ। ତୁ ଜାଣିନୁ ଏ ରାବଣ ଚାହିଁଲେ କ'ଣ କରିପାରେ। ମୁଁ ଏ ଧରା ପୃଷ୍ଠକୁ ଆସିଛି କେବଳ ତମମାନଙ୍କୁ ଶିକ୍ଷା ଦେବା ପାଇଁ। ତମମାନେ ଜାଣିବା ଦରକାର, ଯିଏ ନାରୀ କି ଅସମ୍ମାନ କରିବ ତାକୁ ଏମିତି ପୋଡ଼ି ଧ୍ୱଂସ କରିଦିଆଯିବ। କିନ୍ତୁ ତମର ତ ଡେଲି ଏଠି ବୟଫ୍ରେଣ୍ଡ ଲଭ୍ କେସ୍ ଚାଲିଛି, ଗାର୍ଲଫ୍ରେଣ୍ଡକୁ ବୟଫ୍ରେଣ୍ଡ ନେଇ ପଳଉଛି, ପରକୀୟା ପ୍ରୀତି ଚାଲିଛି, କେତେ ପ୍ରକାର ଘଟଣା ଏଠି ଘଟି ଯାଉଛି। ମୋ ହାତରେ ଗୋଟେ ଫୋନ୍ କିଏ ଦେଇଛି, ଏ ରିଙ୍ଗ ହେଲାଣି, ଏଇଟା ଦେଖିଲ କିଏ ଫୋନ୍?
ମୋ ଚୋର, ମୋ ଫୋନ୍ ନେଇଯାଇଛୁ। ଆଲୋ, ଏ ମନ୍ଦୋଦରୀ, ମନ୍ଦୋଦରୀ କି?
ହେ, ମୋ ମିସେସ୍, ଦେ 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 ଦେ, କଥା ହେବି ଟିକେ।
କଣ, ମୋ ଫୋନ୍ ତୋ ମିସେସ୍?
ଆଉ?
I love you ଭାବି।
ଏଇ! ଭାବି?
ଆଉ?
ରାଣୀ ସେ।
ରାଣୀ।
ହଁ, ମନ୍ଦ।
ମନ୍ଦ।
କୋଉଠି? ଭାରି ଅସୁବିଧାରେ ମୁଁ ଏଇଠି ଅଛି।
ଲାଲ ମନ୍ଦାର ଦଙ୍ଗଡ଼ ଦଙ୍ଗଡ଼ ତୁମେ ଟାରେ ନା ରେ ନା ନା ରେ ନା ନା।
ତମ ପାଇଁ ମୁଁ କିଛି ଗୀତ କରିନି ମ, ଇଏ ଗୋଟେ ପିଲା ମଦ ପିଇକିରି ମୋ ଆଗରେ ନାଚୁଛି।
ଭାଇ।
ଏ କହୁଛି ଲାଲ ମନ୍ଦାର, ତମେ କହୁଛ ମତେ ମୋ ପାଇଁ ତମେ ଡ୍ୟାନ୍ସ ନଗେଇଛ। ରଖ ରଖ, ମୁଁ ଟିକେ ବ୍ୟସ୍ତ ଅଛି।
ଭାଇ, ଆସୁନା ପଡ଼ିଆ ଆଡ଼େ ବୁଲିବାକୁ।
ନାଇଁ ନାଇଁ, ବିଭୀଷଣ ନୁହଁ, ଇଏ ଆଉ ଗୋଟେ ଲୋକ। ତମକୁ ସେ କ'ଣ ଭାଉଜଟା କିଏ? ହଁ ଯେ ସେ ନୁହଁ, ତମେ ଟିକେ ବୁଝ।
ଭାଇ, ଏ ମାଲଟା କେତେ ପଡୁଛି?
କୋଉ ମାଲଟା?
ଏ ମୁକୁଟ।
ଏ।
ମୁକୁଟ।
ସ୍ୱର୍ଣ୍ଣ ଲଙ୍କା, ଚଉଠି ଚଉଠି ଖାଲି ସୁନାମୟ।
ଛେନା ଗୁଡ଼ ନା ଶ୍ରୀଲଙ୍କାରେ ଖାଇବାକୁ ପାଉନାହାନ୍ତି, ଆମ ଇଣ୍ଡିଆ ସରକାର ସାହାଯ୍ୟ କଲେ।
ଏବେ ସେମିତି ଅସୁବିଧା
କି ଅବସ୍ଥା, ମାନେ ଲୋକମାନେ ଶ୍ରୀଲଙ୍କା ଲୋନରେ ଯେତିକି ରହିଛି, ତମେ ଅପ୍ ଟୁ ଡେଟ୍ ନୁହଁ କି ଭାଇ? ତମେ କୋଉ ଯାଇ ପଢୁଛ, କୋଉ ଯାଇ ପଢୁଛ?
ମୁଁ ପାଠ ମତେ ପଚାରୁଛୁ? ମୁଁ ମହାଜ୍ଞାନୀ ପଣ୍ଡିତ।
ହଁ। କହନି, ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ?
ପାଠ ତ ଆମର କୋଉଠି ପଢା ହେଇନି।
ଫାଟିଲା।
କଣ ଫାଟିଲା?
ଆଉ କହିପାରିବ।
ଏବେ ବା ବାଣ ଫୁଟେଇବେ, ପୁଣି ଫାଟିଲା କଣ?
25 into 12 is equal to କେତେ?
ମତେ ଗଣିତ ପଚାରୁଛୁ ମୂର୍ଖ? ଦେଖ, ଏଇ ମୁହୂର୍ତ୍ତରେ ମୁଁ ତତେ ଧ୍ୱଂସ କରିଦେବି।
ଏ ମୁକୁଟଟା ଚିତ୍ରାଳୟରେ ଫେରେଇ ଦଉନା, କୁଣ୍ଡେ କାଣ୍ଡେ ହଉଥିବ, ତମେ ଟିକେ ଫ୍ରି ହେଇଯାଆନ୍ତ।
କଣ ଚିତ୍ରାଳୟ? ଏହାକୁ ସ୍ୱୟଂ ବିଶ୍ୱକର୍ମା ନିର୍ମାଣ କରିଛନ୍ତି।
ହାଁ?
ତୁ ଜାଣିପାରୁନୁ ମୂର୍ଖ।
ଇଏ ଏକ ଚାପୁଡ଼ା ଦେବି, ଓଲଟିକି ପଡ଼ିବୁ। ବିଶ୍ୱକର୍ମା ଆମର ପୂଜା ଦିନ ସେ କେତେ ଆମେ ତାଙ୍କୁ ଭୋଗରାଗ କରୁଛୁ, ତୁ ତାଙ୍କୁ ଏଇ କାମରେ ଲଗେଇଛୁ। ମିଛୁଆ, ଟାଉଟର, ଚୋର, ମଦୁଆ।
ଏତେ କଥା ମତେ କେହି କେବେ ଗାଳି ଦେଇନଥିଲେ।
Control, control.
ତୁ ଶୁଣ, ମୁଁ ହଉଛି ସେଇ ରାବଣ।
ରାଗିଲୁ ରେ?
ରାଗିନି, ମତେ ଅପମାନ ଲାଗୁଛି, ଇନସଲ୍ଟ ଲାଗୁଛି। ମୁଁ ସେଇ ରାବଣ, ସୀତା ଚୋରି କରିଥିଲି। ତମେ ରାମାୟଣ ଦେଖିନ?
ରାମାୟଣ ଦେଖିଛି।
ଟିଭିରେ ଦେଖ, ସେଇଠି ତମ ଷ୍ଟୋରିଟା ଥର ପୁରା ମୂଳରୁ କୁହାହେଇଛି।
ତୁ କହିବୁ? ଆବେ ତୁ କହିବୁ ମତେ?
ତୁ ତା କରୁଛୁ।
ତୁ କହ। ଆମ ଗାଁ ରାମାୟଣରେ ମୁଁ ଅଙ୍ଗଦ ରୋଲ କରିଥିଲି। ପ୍ରଭୁ ଆଦେଶ ଦିଅନ୍ତୁ, ଏହି କ୍ଷଣି ମୁହିଁ ସମୁଦ୍ର ଲଙ୍ଘିବି। ଭାଇ, ତାପରେ କ'ଣ ଆପଣଙ୍କର ୟାଦ ଅଛି?
ତାହେଲେ ତମର କିଏ ଗୀତରେ ଲେଖିକିରି ମତେ କ'ଣ ମନେ ପକଉଛୁ?
ସମୁଦ୍ର ପରଟା କ'ଣ କହିଲେ?
ଅଙ୍ଗଦକୁ ପଚାରିବୁ, ସିଏ ମତେ କେତେ ଭଲ ପାଏ। ଲଙ୍କାପୁରରେ ମୁଁ ଯେତେବେଳେ ଥାଏ, ସମସ୍ତେ ମୋତେ କେତେ ରେସ୍ପେକ୍ଟ ଦିଅନ୍ତି, କେତେ ସମ୍ମାନର ସହିତ ମୁଁ ସୀତାଙ୍କୁ ହରଣ କରିକିରି ଆଣିଥିଲି। କେତେ ବଡ଼ କାହାଣୀ ନିର୍ମାଣ ହେଇଥିଲା, ସେ କାହାଣୀକି ଆଜି ଶୁଣିକିରି ସମସ୍ତେ ଶିଖୁଛନ୍ତି।
ଓ, ମନ ପଇଲା, ଓ ଯୋଉ ଚିଲି ପାଉଡର ଆଉଛି ତୋର କମ୍ପାନୀ ଚିଲି ଚିଲି।
ଚିଲି ପାଉଡର କ'ଣ, ମୋ ଫଟୋ ମାରିକିରି ବିଭିନ୍ନ ଲୋକ ବିଭିନ୍ନ କମ୍ପାନୀରେ ରଖୁଛନ୍ତି, କିନ୍ତୁ ସେ ରାବଣ ମୁଁ ନୁହଁ। ମୁଁ ସତ ସତିକା ରାବଣ। ବର୍ଷକୁ ମୋତେ ଥରେ ଆଣିକିରି ଏଇଠି ରାବଣ ପୋଡ଼ି କରାଅ।
ସେକିବି ଦେଖିବ ନା?
ସେକିବୁ।
ମୋ ସାଙ୍ଗରେ ରୋଲ କରୁଛୁ ହଁ, ମଦୁଆ, ଜୋର ପିଇ ଦେଇଛୁ।
ହେଟ୍! ତୁ ମଦ ପିଇଛୁ।
ରାବଣ କହୁଛୁ, ମୁଁ ମଦ ପିଇଛି? କଣ୍ଟ୍ରୋଲ, କଣ୍ଟ୍ରୋଲ, ଆମ କଣ୍ଟ୍ରୋଲ।
ମୁଁ ମୋ ମୁଣ୍ଡମାନଙ୍କୁ ଡାକୁଛି।
ମୁଣ୍ଡ ମାନଙ୍କୁ? ହେଇ ହେଇ ପାଗଳ, ଆବେ ଏଇଟା ସଦର ପିଇ ଦେଇଛି। ଆବେ ମୁଣ୍ଡ ହଉଛି ଗୋଟାଏ, ଆର English head, it my head, this is my head.
But I have 10 heads.
10 head.
ମୋର 10ଟା ମୁଣ୍ଡ।
ହଁ ଜାଣିଛି, ଚିତ୍ରାଳୟରେ 60 ଟଙ୍କା, ମତେ ପାଠ ପଢ଼ା ନା।
ଆବେ ଚିତ୍ରାଳୟ ମୁଣ୍ଡ ନୁହଁ, ମୁଁ ଗୋଟିଏ ଗୋଟିଏ ମୁଣ୍ଡରୁ 10ଟା ମୁଣ୍ଡ।
ନାଇଁ, ଗୀତ ନାଇଁ, ଫାଙ୍କା।
ସବୁ ଆବସେଣ୍ଟ। ପୂଜା ବଜାରରେ କିଏ କୁଆଡ଼େ ବୁଲୁଛନ୍ତି।
ଦିଟା ସେକଣ ଦେଲେ ତୋ କଥା କହିବା ଛଡ଼େଇ ଦେବି।
ସେକିବୁ ମତେ?
ବୁଝିପାରିଲୁ? ଖାଲି ଆଉ ଗୋଟେ ପ୍ୟାକ୍ ମାରିକି ଆଉଛି, ତୋ ସାଙ୍ଗେ କଥା ହଉଛି।
ଭଗବାନ।
ବାକ୍ ବନା ବନା ଆଉ ଗୋଟେ ଗୋଟା।
କଣ କରିବୁ, କି ପ୍ରକାର ଅବସ୍ଥା ମୋର କଲେଣି ମାନେ। ମୁଣ୍ଡ।
Present sir.
Agent sir. କିଏ ତୁ? କିଏ? ଡାହାଣ ପଟରେ କିଏ?
କରପସନ।
ବାଁ ପଟରେ?
କ୍ରାଇମ୍।
କ୍ରାଇମ୍। ଆଉ ସବୁ କୁଆଡ଼େ ଗଲେ? ଦି ଜଣ ମାତ୍ର।
ଆରେ ମାନୁନାହାନ୍ତି ସାର୍, କେହି କୁଆଡ଼େ ମାନୁନାହାନ୍ତି। ଡାକିଲି, ପବଜି ଖେଳୁଛନ୍ତି ସାର୍।
କଣ ଖେଳୁଛନ୍ତି?
PUBG, free fire sir.
ସିଏ କଣ?
ସାର୍, ଗୋଟେ ଅନଲାଇନ୍ ଗେମ୍।
ଏଇ ଯୋଉ ମୋବାଇଲ ମୁଁ ଧରିଛି?
ହଁ।
ଆରେ।
ଆଜ୍ଞା ସାର୍।
ହ୍ୱାଟ୍ସଅପ୍ କ'ଣ?
ହ୍ୱାଟ୍ସଆପ୍ରେ ଯେଉଁଥିରେ ଆପଣ ମେସେଜ କରିପାରିବେ, କଥା ହେଇପାରିବେ, ଭିଡ଼ିଓ ବି କଲ୍ ବି ହେଇପାରିବ।
ହଁ, ଏଇଠୁ ଭିଡ଼ିଓ କଲ୍ ହେଇପାରିବ ଲଙ୍କାପୁରକୁ?
ଆଜ୍ଞା।
ଆଚ୍ଛା, ଟ୍ୱିଟର କ'ଣ? ଟ୍ୱିଟର କ'ଣ କିରେ?
ସାର୍, ବଡ଼ ବଡ଼ ନେତାମାନେ ଟ୍ୱିଟର କରନ୍ତି।
ମୁଁ ତ ତାହେଲେ ବଡ଼, ମୋ ଟ୍ୱିଟର ଅଛି। ହେଇ ଦେଖ।
କାଇଁ ବାଡ଼ଉଛ ଏ? ମୁଁ କାମ କରିବି, ଦରି ଉଠେଇବି, ଚେୟାର ସାଇଜ କରିବି, ହଉ ତ ମୁଁ କରିବି, ଆଉ ହଉ ମୁଁ କରିବି, ବୁଝିଲ ଭାଇ? ଟିକେ ଚେୟାରଟା ନେଇ ଥୋଇ ଦେଇ ଆସନି।
ଭାଇ। ଆବେ ଦେଖୁଛୁ, ମୋର ଦିଟା ମୁଣ୍ଡ ଆସିଗଲେ, ଦେଖ ଦେଖ।
କା ମ୍ୟାଜିସିଆନ କୋଉଠିକାର? ଚୁପ୍ ମଦୁଆ, ବେଶୀ ଗପୁଛି।
ସାର୍, ଆପଣ ଆଦେଶ ଦେଲେ ମୁଁ ଆବେଗକୁ କାଟିଦେବି।
ଏ ପାରିବୁନୁ ବେ, ପାରିବୁନୁ। ସେ ହଉଛି କଳି ଯୁଗର ମଣିଷ, ତୁ ଜାଣିନୁ ସେ କେତେ ମଡର୍ନ, କେତେ କଥା ଆଗରୁ କହିସାରିଲାଣି। ତୁ ଚିହ୍ନିଛୁ? ମତେ ମାରିବାକୁ ଉଠୁଛି, କହୁଛି ଚାଖଣା ଦିଏ ମୁଁ ଖାଇବି। ଏ ମଣିଷମାନେ ଆମକୁ କି ହଇରାଣ କରୁଛନ୍ତି।
ସବୁ କରିବେ, ଦରି ଉଠେଇବେ, ଏଇ ଇଏ, ବୁଝିଲ ଭାଇ?
ହଁ।
ଆରେ ଛୁଆ ହଣା ତ।
ଭାଇ କୋଇସା ଡାକୁଛୁ ମତେ? ମୁଁ ତ 10 ଥର କହିସାରିଲି, ମୁଁ ଗୋଟେ ରାଜା।
ରାଜା? ଦି ଚାପୁଡ଼ା ଦେବି। ମୁଁ ରାଜା, ମୋ ନିକ୍ ନେମ୍ ରାଜା।
ଆ?
ବୁଝିପାରିଲୁ?
ଏ ଭଗବାନ, ଏଇଟା କ'ଣ?
ଦରିବା ଉଠେଇବାକୁ ପଡୁଛି, କମିଟିର ସଦସ୍ୟ ସବୁ କାମ କରିବ।
ତମ କମିଟିରେ ସବୁ କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି?
ଆରେଞ୍ଜମେଣ୍ଟ ଆମର ରାମଦୋଳି ପଡିଛି।
ଆ?
ଚକ୍ରି ଦୋଳି।
ରାମଦୋଳି?
ଗୋଟେ କୁମ୍ଭୀର ପାଟିରୁ ଗୋଟେ ହରିଣ ଦୌଡ଼ି ପଳଉଛି।
ମୁଁ ତ ଯେତେବେଳେ ଯାଇଥିଲି, ରାମଚନ୍ଦ୍ରଙ୍କର କିଛି ଦୋଳି ନଥିଲା।
ମୂର୍ଖ, ଦେବୀ ଦେଖୁ, ତୁ ଦେଖିବ ମଦୁଆ, ଏତେ ପିଇ ଦେଇଛୁ।
ଚୁପ୍! ରାମଦୋଳି କଲ, ଗୋଟେ ରାବଣ ଦୋଳି କରିପାରିଲନି?
ରାବଣ ଦୋଳି?
ମୋ ନାଁରେ କିଛି ନାହିଁ।
ତୁ ଆସୁନୁ, ମୋ କୋଳରେ ବସିବୁ, ମୁଁ ତୋତେ ଝୁଲେଇବି। ଟିକେ ଏଇ ଟିକେ ନିଉଟା ପିଇ ଦବୁ ଯଦି ସବୁ ଦୋଳି ଏକାକାର ହେଇଯିବ।
ଆରେ କରପସନ, ନିବ୍ କ'ଣ କିରେ?
ସାର୍, ନିପ୍ଟା ହେଲା ମଦ। ଯଦି ଆପଣ କହିବେ, ମୁଁ ଟିକେ ପିଇ ଦିଅନ୍ତି।
ଚୁପ୍! କରପସନ, ତୋର ସେଇଥିରେ ସବୁବେଳେ ମୁଣ୍ଡ। ହେଇ, ସେ ଲୋକ ଆଇଲା, ପାଟି କରନି, ପାଟି କରନି, କେତେବେଳେ ମାରିବ ଆମକୁ କହି ହଉନି। ଆଚ୍ଛା ରାଜା।
ହୁଁ, କିଏ ଭାଇ?
ମୁଁ ରାବଣ କହୁଥିଲି।
ରାବଣ ତୋ ନା ସନିଆ, ସନିଆ ମୁଁ ଦେଲି ହେଲା। ସନିଆ କହ।
ସନିଆ?
ହଁ।
ଆବେ ମୁଁ ସନ୍ନ୍ୟାସୀ ନୁହଁ, ମୁଁ ରାବଣ।
ହଁ, ରାବଣ ହଉ କି ଝାଉଁବଣ ହଉ, ମୋର କିଛି ନାହିଁ।
ଆଚ୍ଛା, କ'ଣ ଖାଇବାକୁ ମିଳିବ?
ଖାଇବାକୁ ଆମର ଆଜି ଚିକେନ ହେଇଛି, ବୁଝିପାରିଲୁ?
ଚିକେନ?
ଚିକେନ ମାଲ ବ୍ୟବସ୍ଥା ହେଇଥିଲା, ମାଲ ପିଇ ଦେଇଛୁ, ଚିକେନଟା ଅଛି, ଖାଇବୁ ତୁ, ଖାଇବୁ ଦେବି।
ମୂର୍ଖ, ତମେ ପୂଜା କରୁଛ, ନିଷ୍ଠାର ସହିତ ପୂଜା କରିବା କଥା, ଅରୁଆ ଡାଲମା ଖାଇବା କଥା, ଭୋଗ ଖାଇବା କଥା, ସେଥିରେ ଆଇଁଷ ପୁରଉଛ, ତମକୁ ଲଜ୍ଜା ଲାଗୁନି?
ଏ ତୁ ଜାଣିନୁ କିଛି, କାହିଁ ଗପୁଛୁ କହନି, କାହିଁ ଗପୁଛୁ?
ହେ।
ହଁ, ଆମେ କ'ଣ ଠାକୁରଙ୍କ ପାଖରେ ହିଁ କରୁଛୁ? ଆମର ସେପଟେ କମିଟିର ଅଲଗା ରୁମ୍ ଅଛି।
ଆଚ୍ଛା, ତମର ଭସାଣି ପାଇଁ କେତେ ବଜେଟ୍ ଅଛି?
ହଁ, ପାଇଁ ଆମର ଅଛି 6 ଲକ୍ଷ।
6 ଲକ୍ଷ?
କଲେକ୍ସନ ହେଇଛି।
ଆଚ୍ଛା, ଏ ଯୋଉ ମୋତେ ଜାଳିକିରି ପୋଡ଼ିବା ପାଇଁ କେତେ ଟଙ୍କା ବଜେଟ୍?
ବାଣ ଆଉଛି ଜଟଣୀରୁ, ପଦ୍ମପୁରରୁ ବାଣ ମଗା ହେଇଛି। ତୋ ରାବଣ ଯୋଉ ହବ, ତୁ ତ ନୁହଁ ଭାଇ, ଯୋଉ ରାବଣ ହବ ତା ପେଟ ଆଉ ତା ଅନ୍ତ ଉଜୁଳା ପାଖରେ ଗୋଟା ଚକ୍ରି ବାଣ ହେଇଛି, ପୁରା ଘିରି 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 ଗଦା କରିବ ଅନ୍ତ ଉଜୁଳା।
କାହିଁ ସେଗୁଡ଼ା ସବୁ ଫୁଟେଇକିରି ମୋତେ ବେଜିତ କରୁଛ କହିଲ?
ଆଉ ମଜା ଯେ ରାବଣ ମଲା।
ହେଁ?
ସେଇଦିନ କ'ଣ ହେଇଥିଲା ଜାଣିନୁ କି?
ମୁଁ ଜାଣିନି।
କହନି କ'ଣ ହେଇଥିଲା।
ତୁ କହନି କ'ଣ ହେଇଥିଲା।
ଇରେ, ରାବଣ ପୋଡ଼ି କାହିଁକି କରାଯାଏ ନା, ସେଦିନ ରାମଚନ୍ଦ୍ର ତୋତେ ମାରିବା ପାଇଁ ମାଙ୍କୁ ଉପାସନା କରିଥିଲେ ପ୍ରଭୁ ରାମଚନ୍ଦ୍ର। ତୁ ହାରାମି କୁତ୍ତା।
ମୋତେ ହାରାମି କହୁଛୁ?
ଆଉ ତୁ ମାଙ୍କୁ କ'ଣ ପାଇଁ ଚୋରି କରିକି ନେଲୁ? ତୋର ଏତେ ସାହସ?
ଏଇ ଶୁଣୁ।
ତୁ ଯଦି ଥାନ୍ତୁ ତୋତେ ମାରି ଦେଇଥାନ୍ତି।
ମୁଁ ହଉଛି ରାବଣ। ମୁଁ ଥିଲି, ଅଛି ଆଉ ଥିବି ମଧ୍ୟ। ତୁ ଦେଖ, ସବୁଠି ମୁଁ ଅଛି, ଭିନ୍ନ ଭିନ୍ନ ରୂପରେ ମୁଁ ଅଛି।
କୋଉଠି ଅଛୁ କହନି ଟିକେ, କୋଉଠି ରହୁଛୁ? ତ ଆଡ୍ରେସ୍ ଦେଲୁ।
ତୋ ଭିତରେ ମୁଁ ଅଛି।
ମୋ ଭିତରେ?
ନହେଲେ ତୁ କାହିଁ ମଦ ପିଇଲୁ?
ଏତେ ବଡ଼ ଲୋକଟା ମୋ ପେଟ ଭିତରେ ପଶି ପାରିବୁ?
ଦେଖେ, ଯୋଉଠି ଦୁର୍ନୀତି ହଉଛି, ଯୋଉଠି କରପସନ ହଉଛି, ଯୋଉଠି କ୍ରାଇମ ହଉଛି, ସବୁ ମୁଁ ଅଛି।
ନା ନା, ମୁଁ ତ ମଦ ପିଇଲି, ମଦ ମୋ ପେଟକୁ ଗଲା, ତୁ କେମିତି ଗଲୁ?
ତୁ ମଦ ପିଇଲୁ କାହିଁକି? କାରଣ ମୁଁ ତୋ ଭିତରେ ଆସୁରିକ ପ୍ରବୃତ୍ତି ସୃଷ୍ଟି କଲି ବୋଲି ତୁ ମଦ ପିଇଲୁ।
ତତେ ଜୋତାରେ ସେକିବି। ଆବେ ମୁଁ ଚାକିରି କରୁଛି, ମୁଁ ରୋଜଗାର କରୁଛି, ପଇସା ନେଲି, ମୁଁ ମଦ ଦୋକାନରୁ କିଣିକି ଆଣିଲି, ତୁ କ'ଣ କଲୁ? ବେଶୀ କଥାଟା କରୁଛୁ।
ଚୁପ୍!
ଚୁପ୍!
ବେଶୀ କଥା ଆଉ ଦେଖ, ଜେଲ ଭିତରେ ସବୁ ଅଛନ୍ତି ମୋରି ଗୋଟେ ଗୋଟେ ରୂପ। ସେମାନେ ରାବଣ। କିଏ ମର୍ଡର କରିଛନ୍ତି, କିଏ ରେପ୍ କରିଛନ୍ତି, କିଏ କ୍ରାଇମ୍ କରିଛନ୍ତି, କିଏ ଲାଞ୍ଚ ନେଇଛନ୍ତି, ସେମାନେ ସବୁ ହଉଛନ୍ତି ରାବଣ। ତମର ଦର ଦାମ ବଢ଼ି ଯାଉଛି, ଦର ଦାମ ବଢ଼ି ଯାଉଛି ହୁ ହେଇକିରି। ପେଟ୍ରୋଲ ରେଟ୍ କେତେ ଟଙ୍କା?
କଥା କହିବି, ତୁ କହିବୁ ମତେ କେତେ ଟଙ୍କା?
ଏବେ ସେଇଥିରେ ବି ମୁଁ ଅଛି।
ଏବେ ପେଟ୍ରୋଲ ରେଟ୍ ହଉ କି ଡିଜେଲ ରେଟ୍ ବଢୁ, ଘରେ ମୋର ଛଅ ଛଅଟା ଗାଡ଼ି, ହଁ।
ଆୟ? ଦିନ ଆସିବ, ତୁ ତେଲ ପକେଇ ପାରିବୁନୁ, ସେ ଗାଡ଼ି ସବୁ ଧ୍ୱଂସ ହେଇଯିବ।
ହଁ ମୂର୍ଖ, ଆମର ପ୍ରଧାନମନ୍ତ୍ରୀ ଇଲେକ୍ଟ୍ରିକ ଗାଡ଼ି ଆଲାଉ କରିଦେଲେଣି, ତୁ କଣ ଆମଠୁ ଚାଲାକ?
ସେ ଇଲେକ୍ଟ୍ରିକ ଗାଡ଼ି ଯେତେବେଳେ ଜଳୁଛି ଦେଖୁଛୁ?
କୋଉଠି ଗଲା?
ଲଙ୍କା ଯେମିତି ପୋଡ଼ି ଯାଇଥିଲା, ସେମିତି ସେ ଗାଡ଼ି ହୁସ୍ କିନି ପୋଡ଼ି ଯାଉଛି।
ତୁ ମୂର୍ଖ, ଗୋଟେ ଡଙ୍ଗା ଉପରେ ବସିକି କଣ ପୁଷ୍ପକ ବିମାନ?
ପୁଷ୍ପକ ବିମାନ।
ଆଚ୍ଛା ଭାଇ, ସେଟା କୋଉଥିରେ ଚାଲେ?
ସେଇଟା କିଛି ଦରକାର ନାହିଁ।
ଓଜନ ଗ୍ୟାସ୍, ହାଇଡ୍ରୋଜେନ?
କିଛି ଗ୍ୟାସ୍ ଦରକାର ନାହିଁ, ସେଟା ହେଉଛି ମୋ ଇଚ୍ଛାରେ ଚାଲିବ ପୁଷ୍ପକ ବିମାନ। ମୁଁ ଯେତେବେଳେ ଚାହିଁବି ଯୁଆଡ଼େ ଉଡ଼ିକି ଯାଇପାରିବି।
ଗୋଟେ କାମ କରନା, କେତେ ଟଙ୍କା ନେବ? ମୋତେ ପୁରା ଏଗ୍ରିମେଣ୍ଟ କର, ଗୋଟେ ଭଲ ସୋରୁମ୍ ଖୋଲିବା, ପୁଷ୍ପକ ବିମାନ ସୋରୁମ୍। ଟୋଟାଲି ଏ ଗାଡ଼ି ସବୁ ବନ୍ଦ ହେଇଯିବ, ଉପରେ ଯିବା ଆସିବା।
ଚୁପ୍।
ତମେ ବ୍ରାଣ୍ଡ ଆମ୍ବାସେଡର ରହିବ, ବୁଝିପାରିଲ? ସୋରୁମ୍ ଆଗରେ ଠିଆ ହେବ, ଖାଲି welcome କରିବ, ଆସନ୍ତୁ ଆସନ୍ତୁ, ପୁଷ୍ପକ ବିମାନ ନେଇଯାଆନ୍ତୁ। ଆଚ୍ଛା, ପୁଷ୍ପକ ବିମାନ କେତେରେ କ'ଣ ବିକିବା, କ'ଣ କେମିତି?
ଆରେ କ'ଣ କହୁଛୁ, ଇଏ ଯୋଉ ଅଫରଟା ଦଉଛି ରାଜି ହେଇଯିବେ କି?
ଆଜ୍ଞା ସାର୍, ଲଙ୍କାରେ ହରି ଶବ୍ଦ, ଆପଣ ରାଜି ହେଇଯାନ୍ତୁ।
ସାର୍, ବଢିଆ ଲାଭ ହବ।
ମୂର୍ଖ, ରାବଣ ସବୁବେଳେ ରାବଣ, ଯେତେବେଳେ ହେଲେ ବି ମୋର ଡିମାଣ୍ଡ ଅଛି। ଦେଖ, ବର୍ତ୍ତମାନ ମୁଁ ଧରା ପୃଷ୍ଠକୁ ଆସୁଛି, କେବଳ ପୋଡ଼ି ଯାଉନି।
ଭାଇ, ଟିକେ ଏଇଟା କୁଣ୍ଡେଇ ଦିଅନି, ଏଇଟା କ'ଣ ଚଢ଼ିଗଲା।
ଆଉ ହାଣିଦେବି, ଚିହ୍ନୁଛୁ ଇଚ୍ଛା।
ବର୍ତ୍ତମାନ ଯଦି ତୋ ଉପରେ କେସ୍ ଲାଗିବ, ତୋ ବୋପା 14 ପୁରୁଷରେ ବି ତୁ ବାହାରି ପାରିବୁନୁ।
କୋଉ କେସ୍ ବେ?
ଆଉ ତୁ ମା ସୀତାଙ୍କୁ ଯୋଉ ହରଣ କଲୁ ପାପି, ନିଜ ଗେଟଅପ୍ ଚେଞ୍ଜ କରିକି ଧୋକା ଦେଲୁ ଫାଷ୍ଟ, ସେକେଣ୍ଡରେ ନାରୀ ନିର୍ଯାତନା କେସ୍ ଲାଗିବ। ଆମର ଏଠି କମିଶନରେଟ୍ ପୋଲିସ ଯୋଉ ପ୍ରକାର ନିୟମ କାନୁନ କରୁଛନ୍ତି, ତୋ ଜୀବନରେ ତ ଖସି ପାରିବୁନୁ।
କିଛି
ତୋ ଉପରେ 100ଟା ଖଣ୍ଡେ ଦଫା ଲାଗିବ।
କିଛି ଦଫା ଲାଗିବ?
କହୁଛି ତୋତେ।
ଆରେ ମୁଁ ତ ଗୋଟିଏ ସୀତାଙ୍କୁ ହରଣ କରିକି ନେଇଥିଲି, ତାଙ୍କୁ ପୂଜା କରୁଥିଲି, ପୁଣି ଉପଯୁକ୍ତ ସମୟରେ ତାଙ୍କୁ ଫେରେଇ ଦେଲି ରାମଚନ୍ଦ୍ରକୁ।
ଫେରେଇ ଦେଲୁ?
ତମର
ପ୍ରଭୁ କେତେ କଷ୍ଟ କରି ଯୁଦ୍ଧ କଲେ, ତୁ ଫେରେଇ ଦେଲୁ। ତୁ ଏମିତି ସତିଆ, ଏମିତି ତୁ ଦବା ଲୋକଟା।
ଆ ତମର ଏଠି ଡେଲି ସୀତା ଚୋରି ହଉଛନ୍ତି।
ଘର ଭଙ୍ଗା।
ତମର ସୀତା, ଗୀତା, ରୀତା, ଚୁନି, ମୁନି, ଗୁନି, ଟୁକୁଲି, ସୁକୁଲି ସମସ୍ତେ ଚୋରି ହେଇଯାଉଛନ୍ତି। ଟୁଙ୍ଗୁରୁ ବଳ କେସ୍ ଜାଣିଛୁ ନା ନାଇଁ?
ନା, ମୁଁ ଜାଣିନି, ତୁ ଭାରି ପଣ୍ଡିତଟା, କାଠୁ ଶୁଣିକି କହୁତୁ।
ଆ ପରକ୍ରିୟା, ପ୍ରୀତି, ପ୍ରେମ ଏଇସବୁ ଚାଲିଛି ଏଠି, କିଛି ଶିଖି ପାରିଲୁନି ମୋଠୁ।
ଆମର ବା ହାଇକୋର୍ଟ ଅର୍ଡର କଲେ, ପ୍ୟାର କିଆ ତ ଡରନା କ୍ୟା।
ଓ ହାଇକୋର୍ଟ, ଓ ହାଇକୋର୍ଟ।
ତୁ ଟଣା ଆଉ।
ସେଇଠି ମୁଁ ଅଛି, ମୋରି ପ୍ରବୃତ୍ତି ସବୁବେଳେ ବଢୁଛି। ଦେଖ, ତମେ ଯେତେ ମାଆଙ୍କୁ ପୂଜା କଲେ ବି ତମର ରାବଣର ଗୁଣ ସବୁବେଳେ ମର୍ତ୍ତ୍ୟମଣ୍ଡଳରେ ସବୁ ମଣିଷଙ୍କ ଭିତରେ ବଢୁଛି। ସମସ୍ତେ ନାରୀମାନଙ୍କୁ ନିର୍ଯାତିତ କରୁଛନ୍ତି, ସମସ୍ତେ ହଇରାଣ କରୁଛନ୍ତି, ଅପରାଧ କରୁଛନ୍ତି। ଦିନେ ନା ଦିନେ ଧ୍ୱଂସ ପାଇବ ଏ ଧରାପୃଷ୍ଠ।
ରହ।
ଖାଲି ମୋତେ ପଡ଼ିଲେ ହବନି, ତମ ମନ ଭିତରେ ଥିବା ଆସୁରିକ ପ୍ରବୃତ୍ତିକୁ ଯଦି ଧ୍ୱଂସ କରିଦେବ, ତାହେଲେ ଧରାପୃଷ୍ଠ, ଏ ଧରିତ୍ରୀ ସ୍ୱର୍ଣ୍ଣମୟ ହେଇଯିବ।
ପ୍ରବଚନ ଦେଲାଣି, ରାକ୍ଷସରୁ ପ୍ରବଚନ କଲାଣି।
ଆଉ 20 ମିନିଟ୍ ବୁଝେଇଲି, ସେ କିଛି ବୁଝୁନି।
ହେଇ, ମତେ ଖଣ୍ଡା ଦେଖଉଛୁ, ଘୋଡ଼ିଆ ଦେଖିଛୁ?
ସେଇଟା କ'ଣ?
ଏପଟେ ଫୁଟିବ, ସେପଟେ 10ଟା ମୁଣ୍ଡ ଗୁଦଗୁଦ ହେଇ ପଡ଼ିବ।
ସାର୍।
ମତେ ଆଦେଶ ଦିଅନ୍ତୁ, ମୁଁ ତାକୁ କାଟିକି ଦିଗର କରିଦେବି।
ହଁ, ଏଇଟା ଗୋଟେ ଉଙ୍କୁଣିଆ ପୋକ ଭଳିଆ ଦେଖାଯାଉଛି, ଡାଗରା ଭଳିଆ।
ଏପଟ।
ସେଟା ତ ତା ଅବସ୍ଥା ନାହିଁ।
ଏଇ।
ସାର୍, ଆପଣ ତ କହିବା ଢୋକେଇଦେବେ ଏଇଠିକୁ।
ଆଉ ତୁ ଆଙ୍କ ସାଙ୍ଗରେ ପଡ଼ି
ଆଉ ମୁଁ କଣ କହିନି ମତେ ଢୋକିଦେବୁ?
ଶୁଣ, ଆକୁ ଦମନ କରିବାକୁ ହବ।
ଆଜ୍ଞା ସାର୍।
ମୋତେ ପୁଣି ଥରେ ପାୱାର ଆଣିବାକୁ ପଡ଼ିବ, ଶକ୍ତି।
ସାର୍।
ସବୁ ମୁଣ୍ଡ ମାନେ ତମେ ହଟିଯାଅ।
ସେ ପୂଜା ବାଉଁଶ ଗୋଟାଏ ଆଣି ପିଟି ଦେବି ସବୁ।
ଆଜ୍ଞା ସାର୍।
ମୁଁ ଆକୁ ଏଇ ଖଣ୍ଡାରେ କରପସନ।
ଆଜ୍ଞା ସାର୍।
ତୁ ତ ବର୍ତ୍ତମାନ ବିସ୍ତାର କରିଛୁ ଇଏ ମର୍ତ୍ତ୍ୟ ମଣ୍ଡଳରେ।
ଆଜ୍ଞା।
ତୁ ଏଇ ଯୁଦ୍ଧରେ ରହ ମୋ ସାଙ୍ଗରେ।
ନା, କଷ୍ଟ ଲାଗିବ ହଣା ଗୋଟା ହେଲା ମାନେ।
କଷ୍ଟ ଲାଗିବ?
ଆଜ୍ଞା ସାର୍।
ଭୟ ଲାଗୁନି ତ?
ନା।
ଭୟ ଲାଗୁନି, ଆକୁ କଷ୍ଟ ଲାଗୁଛି। କ'ଣ ମୁଁ କରିବି, ମୋ ନିଜ ମୁଣ୍ଡ ମାନେ ମୋ ଆୟତ୍ତରେ ନାହାନ୍ତି। ଆଚ୍ଛା କ୍ରାଇମ୍।
ସାର୍।
ତୁ କ'ଣ କହୁଛୁ?
ସାର୍, ବାଣ ଫୁଟେଇଲା ବେଳେ ଯେମିତି କାନ ଉଡ଼େଇ ଦେଇଥିଲା, ସେଭଳିଆ ସେ ଖଣ୍ଡା ଆଣିକି ଆସିବ ମାନେ ହାଣିଦେବ ମତେ।
ହଁ, ତ ପାଟି ଖନି ବାଜି ଯାଉଛି। ତମେ ଦି ଜଣ ଏଠୁ ପଳାଅ, ମୁଁ ତା ଅବସ୍ଥା ଏଇଠି ସଫା କରିଦେବି। ଯାଅ ତମେ। ରେ ମଦୁଆ ମନୁଷ୍ୟ, କୁଆଡ଼େ ଗଲୁ ତୁ?
କ'ଣ କହୁଥିଲୁ ମତେ?
ମୁଁ ତତେ ଏଇ ମୁହୂର୍ତ୍ତରେ ଏବେ ଇଏ କ'ଣ?
ଆରେ ମୂର୍ଖ, ତୁ ଭାବୁଛୁ କ'ଣ ତୁ ଏକା ଖଣ୍ଡା ଧରିଛୁ, ଆମର ଖଣ୍ଡା ନାହିଁ? ଆଁ?
ତାହେଲେ ଯୁଦ୍ଧ କରିବୁ ମୋ ସାଙ୍ଗରେ?
ଏଇଟା ମହିଷାସୁର ହାତରୁ ନେଇକି ଆଇଛି। ଓଏ! ହୁ! ହୁ! ହୋଇ! ହୁ! ହୁଆ! ହୁ! ହୁ! ହୁଆ! ହୁଆ! ଉଆ! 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 ହୁ!
ରାବଣ ଦେଖାଉଥିଲା ମୋତେ, ଖଣ୍ଡାରେ ଯୁଦ୍ଧ କରୁଛି। ମୁଁ ବ୍ଲାକ୍ ବେଲ୍ଟ ପାଇଛି, କରାଟେ ଶିଖିଛି, କରାଟେ, ଚାଇନା କୁମ୍ପୁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।